କୋଟପାଡ଼ ଆଇସିଡିଏସ୍ ଅଫିସରେ ନୂତନ ସିଡିପିଓ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁମିତା ଦେବୀ ତ୍ରିପାଠୀ। ପୂର୍ବରୁ ସେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ସିଡିପିଓ ଭାବେ କାର୍ଯ୍ୟରତ ଥିଲେ। ଗତ 2022 ଅଗଷ୍ଟରେ ପ୍ରଶାସନିକ ସ୍ତରରେ ଶ୍ରୀମତୀ ତ୍ରିପାଠୀଙ୍କୁ କୋଟପାଡ଼ ସିଡିପିଓ ଏବଂ ପୂର୍ବତନ ସିଡିପିଓ ସ୍ୱର୍ଣ୍ଣଭା ଦାସଙ୍କୁ ନନ୍ଦାହାଣ୍ଡି ବ୍ଲକ ସିଡିପିଓ ଭାବେ କାର୍ଯ୍ୟରେ ଯୋଗଦେବା ପାଇଁ ଆଦେଶ ପ୍ରାପ୍ତ ହୋଇଥିଲା। ମାତ୍ର ପୂର୍ବତନ ସିଡିପିଓ ସ୍ୱର୍ଣ୍ଣଭା ଦାସ ପ୍ରଶାସନିକ ଆଦେଶକୁ ଅବମାନନା କରି ଶ୍ରୀମତୀ ତ୍ରିପାଠୀଙ୍କୁ ଦାୟିତ୍ୱ ଦେବା ବଦଳରେ ନିଜେ କୋଟପାଡ଼ ସିଡିପିଓ ସ୍ଥାନକୁ ଜୋର ଜବରଦସ୍ତ ଅଳଙ୍କୃତ କରି ରଖିଥିଲେ। ଗୋଟିଏ କାର୍ଯ୍ୟାଳୟରେ ଦୁଇ ଦୁଇଟି ଅଧିକାରୀଙ୍କୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସହ କୋଟପାଡ଼ ଆଇସିଡିଏସ୍ରେ ତୁମ୍ବି ତୋଫାନ ସହ ସରକାରୀ ଆଦେଶନାମାକୁ ସ୍ଥଗିତ ରଖାଯିବା କାରଣରୁ ସୁମିତା ଦେବୀ ତ୍ରିପାଠୀ ନନ୍ଦାହାଣ୍ଡିରେ କାର୍ଯ୍ୟରତ ଥିଲେ। ସୂଚନା ଅନୁସାରେ, ପୂର୍ବତନ କୋଟପାଡ଼ ସିଡିପିଓ ସ୍ୱର୍ଣ୍ଣଭା ଦାସ 2019 ମସିହା ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ଲାଞ୍ଚ ନେବା ମାମଲାରେ ଭିଜିଲାନ୍ସ କୋର୍ଟ ଦ୍ୱାରା ଚାକିରିରୁ 2 ବର୍ଷ ନିଲମ୍ବନ ଏବଂ 5000 ଟଙ୍କା ଜରିମାନା ଆଦେଶ ମିଳିବା ପରେ ପୁନଶ୍ଚ ଶ୍ରୀମତୀ ତ୍ରିପାଠୀଙ୍କୁ କୋଟପାଡ଼ ସିଡିପିଓ ଭାବେ ଦାୟିତ୍ୱ ମିଳିଛି। ଏନେଇ ଅଙ୍ଗନବାଡ଼ି କର୍ମୀ ଏବଂ କୋଟପାଡ଼ ଭାରତ ମିଡିଆ ଆସୋସିଏସନ ସଂଘ ତରଫରୁ ନୂତନ ସିଡିପିଓଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।